ନମସ୍କାର। ଗତକାଲି ଦିଲ୍ଲୀର ଯନ୍ତର ମନ୍ତର ପ୍ରତିବାଦ ସ୍ଥଳୀରୁ ଅନଶନ କରୁଥିବା, ତମାମ 21 ଦିନରେ ପହଞ୍ଚିଥିବା ଅନଶନ କରୁଥିବା ସୋନମ ୱାଙ୍ଗଚୁକଙ୍କୁ ପୋଲିସ ଯେଉଁଭଳି ଭାବରେ ଭିଲିଆନ ଷ୍ଟାଇଲରେ ସକାଳୁ ସକାଳୁ କେହି ବିଶେଷ କେହି ଗହଳି ଭିଡ଼ ଜମି ନଥିବା ବେଳେ ଟେକି ନେଇ ଡାକ୍ତରଖାନାରେ ଆଡମିଟ୍ କରାଇବା ଘଟଣା ତମାମ ଦେଶରେ ଆଉ ଏକ ପରିବେଶ, ଆଉ ଏକ ପରିସ୍ଥିତି ସୃଷ୍ଟି କରିଛି। ଭାରତବର୍ଷରେ ସରକାରୀ ଶିକ୍ଷା ବ୍ୟବସ୍ଥାକୁ ନେଇ, ଶିକ୍ଷା ପ୍ରତି ସରକାରଙ୍କର ମାନସିକତାକୁ ନେଇ ତମାମ ସ୍ୱାଧୀନତାର ପାଖାପାଖି 80 ବର୍ଷ ପରେ ଶିକ୍ଷା ନାଗରିକର ମୌଳିକ ଅଧିକାର ହବାର ଆବଶ୍ୟକତା କାହିଁକି ଅଛି? ଶିକ୍ଷା ନାଗରିକର ମୌଳିକ ଅଧିକାର ନହେଲେ ଜଣେ ଦେଶର ନାଗରିକ ଦେଶରୁ କଣଟା ବା ପାଏ? ସେ ପ୍ରଶ୍ନ ତମାମ ବ୍ୟକ୍ତି ବିଶେଷଙ୍କୁ ଆଚ୍ଛାଦିତ କରିଛି। ଯୋଉମାନେ ଟ୍ରୋଲଗିରି କରୁଛନ୍ତି, ତାଙ୍କ ପ୍ରତି ଆମର କିଛି କହିବାର ନାହିଁ। ଟ୍ରୋଲ ମଧ୍ୟ ଆଉ ଗୋଟେ ବାଟରେ ବାହାରିଛନ୍ତି। ଯଦି ଆପଣମାନେ କେହି ଟ୍ରୋଲ କରିବାକୁ ଆସିଛନ୍ତି, ଆମର ଏ ଅଧ୍ୟାୟ ଆପଣଙ୍କୁ ଗ୍ରହଣ ଲାଗୁନାହିଁ, we don't care for you. ଏବେ ଆସିବା ଆଲୋଚ୍ୟ ବିଷୟବସ୍ତୁକୁ। 20 ତାରିଖ, ଜୁଲାଇ 20 ତାରିଖ ସୋମବାର ପାର୍ଲାମେଣ୍ଟ ଆରମ୍ଭ ହେଲା ବେଳକୁ ଯେଉଁ ଅଭିଯାନ ଥିଲା ପାର୍ଲାମେଣ୍ଟରେ ପହଞ୍ଚିବ, ତାହା ଦିଲ୍ଲୀ ପାର୍ଲାମେଣ୍ଟ ବା ଦିଲ୍ଲୀରେ କେତେ କୋଳାହଳ ସୃଷ୍ଟି କରିବ ତାହା ବଡ଼ କଥା ନୁହେଁ। ତମାମ ଭାରତବର୍ଷରେ ଏ ନେଇ ଯୋଉ ପ୍ରତିବାଦ ବା ବିରୋଧ ବା ସ୍ୱର ଉଠେଇବାର ପ୍ରକ୍ରିୟା ଆରମ୍ଭ ହେବ, ତାହା ଭାରତ ଇତିହାସରେ ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା ନିଶ୍ଚିତ ଭାବରେ। ୱାଙ୍ଗଚୁକ ତ ବହୁତ ଦୟାବାନ ଥିଲେ। ସେ କେବଳ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ମାଗିଥିଲେ, କିନ୍ତୁ ଆଲୋଚନା ଆଗକୁ ଲମ୍ବି ଲମ୍ବି ଏକ ନୂଆ ତର୍କ ଆଉ ବିତର୍କ ଆରମ୍ଭ କରିଛି। ୱାଙ୍ଗଚୁକଙ୍କର ପ୍ରତିବାଦର ଶୈଳୀ ନିରୋଳା ଗାନ୍ଧୀବାଦରେ ବିଶ୍ୱାସ କଲା ଭଳି ଥିଲା। ସେ କାହାକୁ କିଛି ନ କହି ଚୁପଚାପ ଅନଶନରେ ବସିଥିଲେ। ଆଶା କରାଯାଉଥିଲା ଏକ ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ସରକାର ଆସିବେ ବା ସରକାରଙ୍କର କେହି ପ୍ରତିନିଧି ଆସିବେ, ପହଞ୍ଚିବେ, ଆଲୋଚନା କରିବେ। ଆଲୋଚନା ହିଁ ଗଣତନ୍ତ୍ରର ମୂଳ ଅସ୍ତ୍ର। କିନ୍ତୁ ଇଏ କଥା ବା ଏନଡିଏ ବା ବିଜେପି ସରକାର ବୁଝନ୍ତ ବା କାହୁଁ? ସେମାନେ ଯୋଉଭଳି ଭାବରେ ୱାଙ୍ଗଚୁକଙ୍କୁ ନେଇ ପହଞ୍ଚେଇଲେ ଡାକ୍ତରଖାନାରେ, ସେତିକି ବେଳେ ଲୋକଙ୍କର ପ୍ରତିବାଦର ଆଉ ଏକ ଶୈଳୀ ମଧ୍ୟ ମନେ ପଡିଗଲା ଥ୍ରୀ ଇଡିଏଟର। ଯେତେବେଳେ ର୍ୟାଗିଂ କରିବା ପାଇଁ କିଛି ଯୁବକ ଆସୁଥିଲେ ଏବଂ ଗୋଟେ ରୁମ୍ ଭିତରେ ଆକ୍ରମଣ କରୁଥିଲେ, ମନେ ପକାନ୍ତୁ, କବାଟ ତଳୁ ସ୍କେଲରେ ବନ୍ଧା ହେଇକିରି ଗୋଟେ ଚାମୁଚ ପ୍ରବେଶ କରୁଥିଲା। ସେ ଚାମୁଚ ଉପରେ ପରିସ୍ରା ପଡୁଥିଲା। ସେତେବେଳେ ରାଗିଂ କରୁଥିବା ଲୋକର ଅବସ୍ଥା କଣ ହେଇଥିଲା, ସେ କଥାକୁ ଟିକିଏ ମନେ ପକାନ୍ତୁ। ଥ୍ରୀ ଇଡିଏଟ ସିନେମାର ଚିତ୍ର ଦେଖେଇବାର କାରଣ ଏହି କି ଯେ ବିଶ୍ୱାସ କରାଯାଏ ସୋନମ ୱାଙ୍ଗଚୁକଙ୍କର ଚରିତ୍ର ଥ୍ରୀ ଇଡିଏଟ୍ସ ରିଫ୍ଲେକ୍ଟ ହୁଏ। ତାକୁ କିଏ ଗ୍ରହଣ କରେ, କିଏ ଗ୍ରହଣ ନ କରେ, ସେଥିପ୍ରତି ଆମର ତାକୁ କିଏ ଗ୍ରହଣ କରେ, କିଏ ଗ୍ରହଣ କରେନି, ସେ କଥାକୁ ତାହା ଭିନ୍ନ କଥା। ଆମେ କେବଳ ଏଇଠି ଏତିକି ମନେ ପକେଇଦେଲୁ ଯେ ଗାନ୍ଧୀଙ୍କ ରାସ୍ତା ଗ୍ରହଣୀୟ ନହେଲେ ଲୋକଙ୍କ ପାଖରେ ସେ ଯୋଉ ଚାମୁଚ ଗଳା ଥ୍ରୀ ଇଡିୟଟ୍ସର ବିକଳ୍ପ ମଧ୍ୟ ଅଛି। ୱାଙ୍ଗଚୁକଙ୍କର ବିଷୟ ଦିଲ୍ଲୀ ବା ଜାତୀୟ ସ୍ତରରେ ଯେତିକି ଗୁରୁତ୍ୱପୂର୍ଣ୍ଣ, ତାର ଦୁଇ ଗୁଣା ଗୁରୁତ୍ୱପୂର୍ଣ୍ଣ ଓଡ଼ିଶା ଭଳି ରାଜ୍ୟରେ ଡବଲ ଇଞ୍ଜିନର ସରକାର, ଡବଲ ଇଞ୍ଜିନର ବ୍ୟବସ୍ଥା, ଡବଲ ସିଷ୍ଟମରେ ଏଜୁକେସନ ଫେଲିଓର। ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ ବା ଗଣ୍ଡ ସାହେବ ହୁଅନ୍ତୁ, ଏ ସମୟରେ ଗୋଟେ ଦିନ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ର ଶିକ୍ଷାମନ୍ତ୍ରୀ ପ୍ରଶ୍ନ କରିଛନ୍ତି ଓଡ଼ିଶାର ଶିକ୍ଷା ବ୍ୟବସ୍ଥାକୁ, ପ୍ରଶ୍ନ କରିଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଯେ ଏଭଳି କାହିଁକି ହେଲା, ଓଡ଼ିଆ ପିଲା ଶୁଖୁଆ ସିଷ୍ଟମ ଭିତରକୁ କାହିଁକି ପ୍ରବେଶ କଲେ ବା ଓଡ଼ିଆ ଶିକ୍ଷା ବ୍ୟବସ୍ଥାକୁ, ଓଡ଼ିଆ ସ୍କୁଲ ପିଲାଙ୍କର ଶିକ୍ଷା ବ୍ୟବସ୍ଥାକୁ କିଏ ଏଭଳି ଦୟନୀୟ ଅବସ୍ଥାରେ ଆଣି ଛିଡ଼ା କରାଇଲା? ସରକାର ଏପର୍ଯ୍ୟନ୍ତ ଭାଷଣବାଜିରେ ମାତିଛନ୍ତି, କିନ୍ତୁ ବହି କେବେ ଛପା ହବ, ପିଲାଙ୍କୁ ବହି କେବେ ମିଳିବ? ତମାମ ଭାରତ ବର୍ଷରେ କିଛି ବାଟ ମାଡ଼ିଗଲେଣି ପିଲାଏ, ଆମ ପିଲା ବହି କୋଉ ଦିନ ପାଇବେ? ପ୍ରେସମିଟ୍ ଚାଲିଛି, ସଂକଳ୍ପ ଚାଲିଛି, ମନ୍ତ୍ରୀଙ୍କ ବିବରଣୀ ଚାଲିଛି, ସରକାର କାହାକୁ ଜଣକୁ କଣ ତଦନ୍ତ କରିକି ଗିରଫ କରି ପକେଇଲେଣି। ଯେମିତି ଜଣେ ବ୍ୟକ୍ତି ହିଁ ଏ ତମାମ ବ୍ୟବସ୍ଥା ପାଇଁ ଦାୟୀ, ଆଉ ସବୁ ମୂକ ଆଉ ବଧିର ମୂର୍ଖ ହେଇକି ପଥର ହେଇକି ବସିଥିଲେ ସରକାରୀ ବ୍ୟବସ୍ଥାରେ। ଏଇଭଳି ଏକ ଫଟୋ ବା ଏଇଭଳି ଏକ ଚିତ୍ର ଓଡ଼ିଶାରୁ ବର୍ତ୍ତମାନ ଦୃଶ୍ୟମାନ ହେଉଛି। ତମାମ ଓଡ଼ିଶା ପ୍ରଦେଶର ଯୋଉମାନେ ସାଧାରଣତଃ ଆର୍ଥିକ ଦୃଷ୍ଟିରୁ ତଳ ସ୍ତରରେ ଥାଆନ୍ତି ବା ଆର୍ଥିକ ଦୃଷ୍ଟିରୁ ଗରିବ, ସେଇମାନେ ତ ସରକାରୀ ବ୍ୟବସ୍ଥାକୁ ପିଲାଙ୍କୁ ପଢାନ୍ତି, ସେଇମାନେ ତ ସରକାରୀ ସ୍କୁଲରେ ପିଲାଙ୍କୁ ପାଠ ପଢାନ୍ତି। ଏଇଠି ପ୍ରଶ୍ନ ଉଠେ, ଯୋଉ ପିଲା ସାଇ ଇଣ୍ଟରନ୍ୟାସନାଲ ସ୍କୁଲରେ ଯୋଉ ଗୁଣାତ୍ମକ ଶିକ୍ଷା ମିଳିବ, ସେଇ ଗୁଣାତ୍ମକ ଶିକ୍ଷା ମୋ ଗାଁ ସ୍କୁଲରେ କାହିଁକି ମିଳିବ ନାହିଁ? ମୋ ପିଲାଟା କି ଅପରାଧ କରିଛି? ପିଲା, ଯେକୌଣସି ପିଲା ଜନ୍ମ ହଉଛି, ସେ ଦେଶର ନାଗରିକ। ଏଇ ଯୋଉ ବାଛ ବିଚାର ବ୍ୟବସ୍ଥା, ୟା ଉପରେ ଆଲୋଚନା କରିବା ପାଇଁ ମଧ୍ୟ ସମୟ ଆସିଛି। ୱାଙ୍ଗଚୁକ ଟିକେ ଦୟାବାନ ହେଇଛନ୍ତି, କହିଛନ୍ତି ଯିଏ ଦାୟୀ ସେ ପାଖାପାଖି 20ରୁ ଉର୍ଦ୍ଧ୍ୱ ପିଲାଙ୍କର ଆତ୍ମହତ୍ୟା ବା ଜୀବନ ନେବା ପାଇଁ ଧର୍ମେନ୍ଦ୍ର ପ୍ରଧାନ ଅନ୍ତତଃ ଇସ୍ତଫା ଦେଇଦିଅନ୍ତୁ, କେହି ତ ଗୋଟେ ଜବାବଦେହି ହଉ। କିନ୍ତୁ ଏ ସରକାରଟା ସମ୍ପୂର୍ଣ୍ଣ ଭାବେ ଦାୟୀ। ଇଏ ପ୍ରସଙ୍ଗ ଏବେ ଆଲୋଚନାକୁ ଆସିଛି, ମୁଖ୍ୟ ପ୍ରସଙ୍ଗ ହେଇଛି ଏବଂ ଓଡ଼ିଶାର ଡବଲ ଇଞ୍ଜିନ ସରକାରରେ ଡବଲ ସ୍ପିଡରେ ଚାଲିଛି। ଏନଟିଏ କଣ ଆଜ୍ଞା? ତମାମ ଦେଶରେ ଗୋଟାଏ ପରୀକ୍ଷା ହବ।
ପରୀକ୍ଷାର ରେଜଲ୍ଟ ବାହାରିବା ପୂର୍ବରୁ ଇଏ ଦେଶର ପ୍ରାଇଭେଟ ୟୁନିଭର୍ସିଟି, ପ୍ରାଇଭେଟ ଇନଷ୍ଟିଚ୍ୟୁଟ ମାନେ ଫୋନ କରି ଜଣେଇବେ, ଆସ, ଆମର ଏଠି ଆଡମିସନ ନେଇଯାଅ। ଆଡମିସନ ନେଲା ପରେ ସେଣ୍ଟ୍ରାଲ ବା କେନ୍ଦ୍ରୀୟ ଭାବରେ ଯୋଉ ପରୀକ୍ଷା ହେଇଥିବ, ତା ରେଜଲ୍ଟଟା ବାହାରିବ। ମେଡିକାଲ ପରୀକ୍ଷା, ଯୋଉ ପିଲାର ପଇସା ଅଛି, ଯିଏ କୋଟି ଟଙ୍କା ଡୋନେସନ ଦେଇ ପାଠ ପଢିଥାନ୍ତା, ସିଏ 40 ଲକ୍ଷ 50 ଲକ୍ଷରେ ପ୍ରଶ୍ନ କିଣିକି ନଉଛି ଏବଂ ସରକାରୀ ମହାବିଦ୍ୟାଳୟ, ସରକାରୀ ମେଡିକାଲ କଲେଜରେ ପଢୁଛି। ଇଏ କଥା ହିଁ ଖୁଲମ ଖୁଲା ସତ୍ୟ। ଇଏ ଥରେ ନୁହେଁ, ଇଏ ଲିକ୍ ନୁହଁ, ଇଏ ହଉଛି ବିକ୍ରି ବ୍ୟବସ୍ଥା, ଇଏ ହଉଛି ବିକ୍ରିର କନସେପ୍ଟ। ଯୋଉ କନସେପ୍ଟ ବେଗବାନ ହେଇଛି, ତାକୁ ସାଧାରଣ ବର୍ଗର ମଣିଷ ଜାଣିବା ଦରକାର। ଏ ମଝିରେ ଲାଭବାନ କିଏ ହଉଛି? Coaching centre, tutorial institute. ଭୁବନେଶ୍ୱରରେ ମୁଁ ଦେଖୁଥିଲି ଜଣେ ଅଣ ଓଡ଼ିଆ ବାବୁ ଯିଏ ଟ୍ୟୁଟୋରିଆଲ ଇନଷ୍ଟିଚ୍ୟୁଟ କରିଥିଲେ, ତାଙ୍କର ବିଶାଳ ପ୍ରାସାଦ। ଅଳ୍ପ ଦିନ ଭିତରେ ଏକ ବିଶାଳ ପ୍ରାସାଦ। ଅଣ ଓଡ଼ିଆ ଲୋକ ବାହାରୁ ଆସିଥିଲେ ସ୍କୁଟର ଖଣ୍ଡେ ଧରିକିରି ଏଠି ଟ୍ୟୁସନ କରେଇବେ ବୋଲି। 50 ପିଲାଙ୍କୁ ଟ୍ୟୁଟୋରିଆଲ ପାଠ ପଢେଇବେ। ପାଞ୍ଚ ଜଣ ପିଲା ପୋଷ୍ଟରରେ ନାଁ ଛାପିବା ପାଇଁ ତାଙ୍କର ଦରକାର, ଏଇ ପିଲା ମୋର ପାଇଲା, ଏଇ ପିଲା ମୋର ପାଇଲା। ଦୁଇ ଜଣ ଗରିବ ପିଲା ପାଇବା ଦରକାର। ଦେଖନ୍ତୁ ମଡେଲଟା ତାଙ୍କର କେତେ ବଢିଆ। ଦୁଇ ଜଣ ଗରିବ ପିଲା ମଧ୍ୟ ପାଇବା ଦରକାର। ଇଏ ହଉଛି ତାଙ୍କର ମଡେଲ। ଦେଖେଇ ଦିଆଯିବ, ଏଇ ଇନଷ୍ଟିଚ୍ୟୁଟରୁ ଚାରି ଜଣ, ପାଞ୍ଚ ଜଣ, ଛଅ ଜଣ ପିଲା କ୍ୱାଲିଫାଏ ହେଇଛନ୍ତି, କିନ୍ତୁ ଯୋଉ 100 ଜଣ ପିଲା କ୍ୱାଲିଫାଏ ହେଇନାହାନ୍ତି, ସେଇ 100 ଜଣ ପିଲାଙ୍କର ଅର୍ଥରେ ହିଁ ବେଗବାନ ଏମାନଙ୍କର ସାମ୍ରାଜ୍ୟ। ଏବଂ ଯେତେ ଫ୍ରଷ୍ଟ୍ରେସନ ଭର୍ତ୍ତି କରାହଉଛି ଯୁବକଙ୍କ ମଧ୍ୟରେ, ଯେତେ ଫ୍ରଷ୍ଟ୍ରେସନ ଭର୍ତ୍ତି କରାହଉଛି ପିଲାଙ୍କ ଭିତରେ, ଆମ ଓଡ଼ିଆ ପିଲାଙ୍କ ଭିତରେ, ଆଜିର ଇଏ ପିଢିରେ ଯୋଉମାନେ ଓଡ଼ିଆ ମିଡିୟମରେ ପାଠ ପଢୁଛନ୍ତି, ସେମାନଙ୍କ ପାଇଁ ଏବେ ସ୍ୱପ୍ନ ଦେଖିବା ହିଁ ମନା। ଓଡ଼ିଆ ମିଡିୟମରେ ପାଠ ପଢୁଥିବା ପିଲାଙ୍କ ପାଇଁ ସ୍ୱପ୍ନ ଦେଖିବା ହିଁ ମନା। ଏଭଳି ଗୋଟେ କେନ୍ଦ୍ର ସ୍ତରରେ ଗୋଟେ କଣ ପରୀକ୍ଷା ହବ? ପିଲା ତ ସମାନ ସିଲାବସରେ ଷ୍ଟେଟରେ ପାଠ ପଢିଲା, ସେଣ୍ଟରରେ ପାଠ ପଢିଲା, ସେଇ ସିଲାବସ ଅନୁସାରେ ପରୀକ୍ଷା। ତମାମ ସାଧାରଣ ବର୍ଗର ମଣିଷକୁ ଧନ୍ଦେଇବା ପାଇଁ ଏ ଯୋଉ ବ୍ୟବସ୍ଥା, ସେ ବ୍ୟବସ୍ଥାର ପ୍ରଥମ ସୁରାକ ହଉଛି ଶିକ୍ଷା। ଶିକ୍ଷା ଏପରି ଏକ ପାଟର୍ନ ଯୋଉଠି କିଏ ନା କେତେବେଳେ କୋଉ ସମୟରେ ପହଞ୍ଚି ଯାଇପାରେ। ଅର୍ଥାତ୍ କିଏ କେତେବେଳେ କୋଉ ସମୟରେ ଏମାନଙ୍କର ଗ୍ରାହକ ହେଇପାରେ, ତାହା ହିଁ ସବୁଠାରୁ ମୁଣ୍ଡ ବିନ୍ଧାର ବୃହତ୍ତର କାରଣ। ମନେ ରଖନ୍ତୁ, ଯୋଉ 80 କୋଟି 85 କୋଟି ବ୍ୟକ୍ତି ରାସନ ନିଅନ୍ତି ପ୍ରତ୍ୟେକ ମାସରେ, ସେମାନଙ୍କ ପରିବାର ସିଧାସଳଖ ଭାବରେ ସରକାରୀ ଚାକିରି, ସରକାରୀ କଲେଜ, ସରକାରୀ ମେଡିକାଲ କଲେଜ, ସରକାରୀ ଇଞ୍ଜିନିୟରିଂ କଲେଜ, ଏଠୁ ଶିକ୍ଷା ପାଇବା ପାଇଁ ବଞ୍ଚିତ। କେବଳ ମଡେଲ ପାଇଁ ଜଣେ, ଦି ଜଣ, ତିନି ଜଣ କାହାକୁ ବସେଇ ଦିଆଯାଇପାରେ। ସେମାନଙ୍କର ଇଣ୍ଟରଭ୍ୟୁ ଗଣମାଧ୍ୟମରେ ଦେଖେଇ ନିଜକୁ ମହାପୁରୁଷ ବୋଲେଇବା, ସରକାର ଏକ ମହାପୁରୁଷ ବ୍ୟବସ୍ଥା ବୋଲି ଗୋଟେ ଇଣ୍ଟରଭ୍ୟୁ ପାଇଁ ଚାରି ପାଞ୍ଚ ଜଣ ପିଲାଙ୍କୁ ଯୋଗ୍ୟ ବିବେଚିତ କରାଯାଇପାରେ। କିନ୍ତୁ ଇଏ ହଉଛି ଆଉ ଗୋଟେ ଫ୍ରଷ୍ଟ୍ରେସନ, ଇଏ ହଉଛି ଧୋକାର ଆଉ ଗୋଟେ ଷ୍ଟାଇଲ। ଶିକ୍ଷା ସରିଯିବ, ଜବଟା କଣ? ଜବ୍ର 60 ଭାଗରୁ 70 ଭାଗ ବ୍ୟବସ୍ଥା ହଉଛି ଆଉଟସୋର୍ସିଂ। ମାନସିକ ଭାବେ ଦୁର୍ବଳ କରିବାର ସାଧନ ହଉଛି ଶିକ୍ଷା। ବର୍ତ୍ତମାନ ସମୟରେ ଇଏ ସରକାରଙ୍କର ପ୍ରାୟୋଜିତ ବ୍ୟବସ୍ଥା। ଇଏ କଥା ଆଲୋଚନା କରିବା ସମୟ ଆସି ବର୍ତ୍ତମାନ ପହଞ୍ଚି ଯାଇଛି। କିଛି ସ୍କୁଲ ପ୍ରତିବର୍ଷ ବନ୍ଦ ହବ, କିଛି ସ୍କୁଲରୁ ପିଲାଏ କାଗଜ କିଣିକି ବା କାଗଜ ଖଣ୍ଡେ ଧରିକି ବାହାରିବେ, ଯାହାର ନାଁ ହଉଛି ସାର୍ଟିଫିକେଟ। କିଏ ମୂର୍ଖାମି ଭୁଲ ବାଟରେ ପଶିବ, କିଏ ଭିଡ଼ ଭିତରେ ଆତ୍ମବିଶ୍ୱାସ ଅଭାବରୁ ଫସିବ, କିଏ ରାସ୍ତା ନ ପାଇ ଅନ୍ଧାର ଭିତରେ ପଶିବ ତ କିଏ ଭଉଁରୀ ଭିତରେ ଘାଣ୍ଟି ହବ। ୟା ନାଁ ହଉଛି ନ୍ୟାସନାଲ ଏଜୁକେସନ ପଲିସି। ଲୋକେ ଯେତେବେଳେ କୋଭିଡ ବେଳେ ଘରେ ତାଲାବନ୍ଦ କରିକି ଥିଲେ, ସରକାର ବୁଝଉଥିଲେ ଘଣ୍ଟ ବଜାଅ, ଦୀପ ଜଳାଅ, ସେତିକି ବେଳେ ଏନ୍ଇପି ନାଁରେ ଗୋଟେ ପଲିସି ଇଣ୍ଟ୍ରୋଡ୍ୟୁସ ହେଲା ତମାମ ଭାରତ ବର୍ଷରେ। ସମ୍ବିଧାନ କହୁଛି ଶିକ୍ଷା ରାଜ୍ୟ ଚିନ୍ତା କରିପାରିବ, ଶିକ୍ଷା ବ୍ୟବସ୍ଥାରେ କେନ୍ଦ୍ର ମଧ୍ୟ ଚିନ୍ତା କରିପାରିବ। କିନ୍ତୁ ସରକାର କହୁଛନ୍ତି ଆମେ ଯାହା ଇଚ୍ଛା କରିବୁ ତାହା ହିଁ ହବ ପାଠ। ଓଡ଼ିଶା ପିଲା ନିମୁଡ଼ା ନିମୁଡ଼ା ପଢିବେ, କିନ୍ତୁ ଫୁଲ ବଉଳ ଭଳି କେତେଟା ଗାଁର ପିଲା ପଢିବେ? ସେ କଥାର ପ୍ରଶ୍ନ ଉଠୁନି। ଆମେ ଯାହା ଚାହିଁବୁ ତାହା ହିଁ ହବ ପାଠ। ଇଏ କଥା ସଂସାରରେ କୋଉଠି ହେଇନାହିଁ। ଏବଂ ସରକାର ଏ ଯୋଉ ବ୍ୟବସ୍ଥାକୁ ଇମ୍ପ୍ଲିମେଣ୍ଟ କରିବାକୁ ଚାହୁଁଛନ୍ତି, ସେ ବ୍ୟବସ୍ଥା ଉପରେ ପ୍ରଶ୍ନ କରିବାର ସମୟ ବର୍ତ୍ତମାନ ଆସି ସାରିଛି। ଟ୍ରୋଲ ତ ଅନେକ ବାହାରିବେ, କିନ୍ତୁ ପ୍ରତିବାଦ କରିବାର ଆବଶ୍ୟକତା ଅଛି ଏଇ ପିଢି ପାଇଁ, ଆସନ୍ତା ପିଢି ପାଇଁ। ତୁଣ୍ଡ ଖୋଲି ପାରୁନ ତ ଲେଖ, ଲେଖି ପାରୁନ ତ ସାଥ ଦିଅ, ସାଥିରେ ଛିଡା ହୁଅ, ପାଖରେ ବସ। ଦାବି କରିପାରୁନ, କାମ କରିବା ଲୋକର ମନୋବଳକୁ ଦୁର୍ବଳ କରାନି, ମନୋବଳ ବଢାଅ, ଲଢ। ଲଢି ପାରୁନ ତ କୁହ, କିନ୍ତୁ ଟ୍ରୋଲ ବାହିନୀରେ ସାମିଲ ହୁଅନି। ଆସନ୍ତାକାଲିର ନିଜ ପିଲାଙ୍କର ଭବିଷ୍ୟତକୁ ବର୍ବାଦ କରିବାର ସାକ୍ଷୀ ନିଅନି ବା ବର୍ବାଦ କରିବାର ଅସ୍ତ୍ର ହୁଅନି। ଇଏ ହେଉଛି ଆଜିର ଦିନର ସବୁଠାରୁ ବଡ଼ ବାର୍ତ୍ତା। ଏବଂ ଏଇ ବାର୍ତ୍ତା ନେଇକି ତମାମ ସୋମବାର ଦିନ ସାରା ଭାରତ ଦେଶ ଜାଗି ଉଠିବ ଏବଂ ଆଲୋକରେ ଆଶାର ପ୍ରଦୀପ ଜାଳିବ। ସ୍ୱାଧୀନତାର 80 ବର୍ଷ ପରେ ଶିକ୍ଷା ନାଗରିକର ମୌଳିକ ଅଧିକାର ହଉ, ସେଇ ଦାବିକୁ ନେଇ ତାହା ହେଉଛି ଆଜିର ସମୟରେ ସବୁଠାରୁ ବଡ଼ କଥା। ବହୁତ ବହୁତ ଧନ୍ୟବାଦ। ଟିକେ ସବସ୍କ୍ରାଇବ କରିନେବେ।